ହାତର ଆଙ୍ଗୁଳିର ଛିଦ୍ରରୁ ଆପଣଙ୍କର ଭାଗ୍ୟ କେମିତି କଟିବ ଦେଖନ୍ତୁ। ଆଙ୍ଗୁଳିକୁ ପରସ୍ପର ଯୋଡ଼ିଦେଲେ, ତିନିଟା ଆଙ୍ଗୁଠିକି ପରସ୍ପର ଆମେ ଯଦି ଯୋଡ଼ିଦେବା, ତାହେଲେ ଆ ଦେହରେ କୌଣସି ପ୍ରଥମରେ କୌଣସି ଛିଦ୍ର ନଥିବ। ବାଲ୍ୟ ଅବସ୍ଥା, ଯୁବା ଅବସ୍ଥା, ବୃଦ୍ଧା ଅବସ୍ଥା, ଏ ତିନି କାଳ ଉତ୍ତମ ଭାବରେ ବିତିବ। ତାପରେ ଆଇଲା ତର୍ଜନୀ। ଏଇଟା ହେଲା ତର୍ଜନୀ ଆଙ୍ଗୁଳି, ଏଇଟା ହେଲା ମଧ୍ୟମା ଆଙ୍ଗୁଳି। ତର୍ଜନୀ ଆଙ୍ଗୁଳି ଆଉ ମଧ୍ୟମା ଆଙ୍ଗୁଳିକି ଯୋଡ଼ିଦେଲେ ଏହାର ମୂଳରେ ଯଦି ଛିଦ୍ର ବା ଫାଙ୍କ ଥାଏ, ତେବେ ବୃଦ୍ଧା ଅବସ୍ଥା ବହୁତ କଷ୍ଟରେ ଯାଇଥାଏ। ତାପରେ ଆସିଲା ଅନାମିକା ଆଙ୍ଗୁଳି ଆଉ ମଧ୍ୟମା ଆଙ୍ଗୁଳି। ଏ ଦୁଇଟା ଆଙ୍ଗୁଳି, ଅନାମିକା ଆଙ୍ଗୁଳି ମଧ୍ୟମା ଆଙ୍ଗୁଳିକୁ ପରସ୍ପର ମିଶାଇଲେ ଯଦି ଛିଦ୍ର ଦେଖାଯାଏ, ଆ ଭିତରେ ଛିଦ୍ର ଦେଖାଯାଏ, ତେବେ ଯୁବା ଅବସ୍ଥା ବହୁତ କଷ୍ଟ ଯାଇଥାଏ। ତାପରେ ହେଲା କନିଷ୍ଠ ଆଙ୍ଗୁଳି ଆଉ ଅନାମିକା ଆଙ୍ଗୁଳି, ଏଇଆକୁ ପରସ୍ପର ମିଶାଇ ଦେଲେ ଯଦି ଛିଦ୍ର ଦେଖାଯାଏ, ତେବେ ବାଲ୍ୟ ଅବସ୍ଥାରେ ବହୁତ କଷ୍ଟ ପାଇଥାଏ। ଯଦି ଦେଖିବା, ଯଦି ଏଇ ତିନି ଆଙ୍ଗୁଳିକି ମିଶାଇ ଦେଲେ, ଏ ତିନିଟା ଆଙ୍ଗୁଳିକି ଯଦି ଆମେ ମିଶାଇ ଦେବା, ତାହେଲେ ଆ ଦେହରେ ଯଦି ଦୁଇଟା ଛିଦ୍ର ଥିବ, ଏଠି ଗୋଟା ଛିଦ୍ର, ଏଠି ଗୋଟା ଛିଦ୍ର ଥାଏ, ତାହେଲେ ବ୍ୟକ୍ତି ତିନି ଭାଗ ଆୟରୁ ଦୁଇ ଭାଗ ବ୍ୟୟ କରିଦେବ। ଯଦି ଗୋଟିଏ ଛିଦ୍ର ଥାଏ, ପ୍ରଥମ ଗୋଟିଏ ଛିଦ୍ର ଥାଏ, ତେବେ ତିନି ଭାଗ ଆୟ କରି ଏକ ଭାଗ ବ୍ୟୟ କରିଥିବ। ଯଦି କୌଣସି ଛିଦ୍ର ଆ ଭିତରେ ନଥାଏ, ତେବେ ବ୍ୟକ୍ତି ଆବଶ୍ୟକ ଅନୁଯାୟୀ ଖର୍ଚ୍ଚ କରିଥାଏ, କାରଣ ଏହା ନିମିତ୍ତ ଧନ ଏକତ୍ର କରିବା ସହଜ ଅଟେ। ଯଦି ତିନୋଟି ଛିଦ୍ର ଥାଏ, ଏଥିରେ ତିନିଟି ଛିଦ୍ର ଥାଏ, ତେବେ କଠିନ ଶ୍ରମ କରି ଧନ ଅର୍ଜନ କରିଥାଏ, କିନ୍ତୁ ଯଦି ଧନ ମିଳିଥାଏ ସେ ସବୁ ଖର୍ଚ୍ଚ ହେଇଯିବ।